ପ୍ରଥମ ପ୍ରଶ୍ନ, ଭାରତରେ ରାଷ୍ଟ୍ରପତିଙ୍କ ବାସସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ରାଷ୍ଟ୍ରପତି ଭବନ, ଅପସନ୍ ବି ସଂସଦ ଭବନ, ଅପସନ୍ ସି ରାଷ୍ଟ୍ରପତି ମହଲ, ଅପସନ୍ ଡି ପିଏମ୍ଓ। ଅପସନ୍ ଏ ରାଷ୍ଟ୍ରପତି ଭବନ। ପରବର୍ତ୍ତୀ ପ୍ରଶ୍ନ, କୋଇଲା ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଅପସନ୍ ଏ ବ୍ରାଜିଲ, ଅପସନ୍ ବି ଚୀନ, option C America, option D Bharat. Option B ଚୀନ। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା ସହର କିଏ ନିର୍ମାଣ କରିଥିଲେ? Option A Akbar, option B Shah Jahan, option C Sikandar Lodhi, option D Narendra Modi. Option C Sikandar Lodhi. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ବିଦ୍ୟୁତ ଚାଳିତ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1853, ଅପସନ୍ ବି 1914, option C 1925, option D 1947। Option C 1925। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 5, ଅପସନ୍ ବି ଫେବୃଆରୀ 14, ଅପସନ୍ ସି ମଇ 23, ଅପସନ୍ ଡି ଅଗଷ୍ଟ 7। ଅପସନ୍ ଏ ଜାନୁଆରୀ 5। ପରବର୍ତ୍ତୀ ପ୍ରଶ୍ନ, ଭାରତର ମଞ୍ଚେଷ୍ଟର କାହାକୁ କୁହାଯାଏ? Option A Agra, option B Ahmedabad, option C Mumbai, option D Delhi. Option B Ahmedabad. ପରବର୍ତ୍ତୀ ପ୍ରଶ୍ନ, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? Option A Odisha, option B Gujarat, option C Paschimbanga, option D Assam. Option D Assam. ପରବର୍ତ୍ତୀ ପ୍ରଶ୍ନ, ଗରବା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? Option A Odisha, option B Gujarat, option C Paschimbanga, option D Assam. Option B Gujarat. ପରବର୍ତ୍ତୀ ପ୍ରଶ୍ନ, ଚାଉଳ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ? Option A Odisha, option B Gujarat, option C Paschimbanga, option D Assam. Option C Paschimbanga. ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ହୃତ୍ସ୍ପନ୍ଦନ ମିନିଟ୍ ପ୍ରତି କେତେ? ଅପସନ୍ ଏ 15 ଥର, ଅପସନ୍ ବି 52 ଥର, ଅପସନ୍ ସି 72 ଥର, ଅପସନ୍ ଡି 76 ଥର। ଯଦି ଇତାର ଆନ୍ସାର୍ ଆପଣମାନେ ଜାନିଛନ୍, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍।